ପ୍ରଧାନ ନିଜେ ଲଢ଼ିବେ ବୋଲି।
ହଁ, ଲଢ଼ିବେ, ତା ଗାଁ ସେ କ'ଣ ବାସି ଯାଉଛି। ରାଜ୍ୟ ପାଇଁ ବହୁତ କାମ କରୁଛି ସେ, ଖୁବ୍ ଭଲ କାମ କରୁଛି। ଏତେ କ୍ୟାବିନେଟ୍ ମନ୍ତ୍ରୀ, ଏତେ ଷ୍ଟେଟ୍ ମିନିଷ୍ଟର ଆମ କଂଗ୍ରେସ ଦଳର, ଅନ୍ୟ ଦଳର ଥିଲେ, କିନ୍ତୁ ଇଏ ଯେତେ କାମ କରୁଛି ପ୍ରଶଂସନୀୟ। ଖାଲି ଜଟଣୀ ଏରିଆରେ କରିଛି ହାରାହାରି 10,000 କୋଟି ଟଙ୍କାର କାମ, ତିନିଟା ଇନଷ୍ଟିଚ୍ୟୁଟ୍, ଗୋଟା ଇନଷ୍ଟିଚ୍ୟୁଟ୍ କରିଛି। ସିଲ୍କ ଇଣ୍ଡିଆ ନୁହଁ, ସେଟା କ'ଣ ରେ? ନାଇଜର IIT, ଆଉ ଗୋଟେ କ'ଣ କି ଇଣ୍ଡିଆ? ଆରେ ସ୍କିଲ୍ ଇଣ୍ଡିଆ ଗୋଟେ କରିଛି 3000 କୋଟି ଟଙ୍କାର। ସେଠୁ ପିଲା ବାହାରିବା ମାନେ ଚାକିରି ଥୁଆ, IITରେ ଯେମିତି ଥୁଆ, ଏଠି ଥୁଆ। ଜଟଣୀରେ ଗୋଟେ ମୋ ଗାଁ ପାଇଁ କରିଛି ଗ୍ୟାସ୍, ଡିଜେଲ, ପେଟ୍ରୋଲ ଟ୍ୟାଙ୍କ, ହାରାହାରି 1500 କୋଟି ଟଙ୍କା ଖର୍ଚ୍ଚ ହେଇଛି। ତାଳଚେରରେ ସାର କାରଖାନା କମ୍ପ୍ଲିଟ୍ ହେବା ପରେ ଉଦ୍ଘାଟନ ହେବ। ପାରାଦୀପରେ ରିଫ୍ୟାକ୍ଟରୀ 1.5 ଲକ୍ଷ ହଜାର କୋଟି ଖର୍ଚ୍ଚ ହେଇଛି। ତେଣୁ ଟଙ୍କାଟା କାମ କରୁଛି, ଆସୁ, ଯିଏ ରାଜ୍ୟର ବିକାଶ କରିବ welcome. Dharmendra ଭଲ କାମ କରୁଛି, ନିନ୍ଦିବାର ନାହିଁ।
ସାର୍, ଆଉ ଗୋଟେ
ସୁର ଭାଇ, ଆଉ ଗୋଟେ କଥା, ଯୋଉ ଚାବି ହଜିବା ନେଇକି ତାକୁ ତଦନ୍ତ ରିପୋର୍ଟ ଦେଇଥିଲେ ଗୋଟେ 324 ପୃଷ୍ଠାର, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ରିପୋର୍ଟ ଆଉ
କିଛି ଚାବି ହଜିଛି ବୋଲି କହୁନଥିଲେ। କମିଶନ ଦିନ ମନୁ କହିଲା ହଜିଛି, କେଉଁଠି ହଜିଛି? ଫେର ଦେଖିଲା ବେଳକୁ ଏ କମିଶନ କହୁଛି ତକିଆ ତଳୁ ବାହାରିଲା। ତକିଆ ତଳୁ ବାହାରିଲା ନା ତମ ଇଏ ମଶାରୀ ତଳୁ ବାହାରିଲା? ନା ତମ ଚଢ଼ି ତଳୁ ବାହାରିଲା? ଜଗନ୍ନାଥଙ୍କ ସମ୍ପତ୍ତିକି ଏମିତି ରଖିଛ? ଖାଇଗଲ, ଖାଇଗଲ, ଜଗନ୍ନାଥଙ୍କ ସମ୍ପତ୍ତି ଖାଇଲ, ତମେ ଯିବ, କେହି ରଖିପାରିବେନି ତମକୁ, ସଫା।
ସାର୍, ଆଉ ଗୋଟେ କଥା, ଛାତ୍ର ନିର୍ବାଚନ ତ ବନ୍ଦ ହେଲା, ହଉନି, କମିଟି ଗୋଟେ ଗୋଟେ ଗଠନ ହେଇଗଲାଣି।
ହଉ, ସରକାରଙ୍କୁ ସୁହାଇବ ଯେଉଁଟା ସେ କରିବେ ନା। ନବୀନ ବାବୁ ଯେଉଁଟା ସୁହାଇବ କମିଟି କରିଦେଲେ ତାକୁ ସମର୍ଥନ ମିଳିବ। ଇଲେକ୍ସନ୍ କରିଦେଲେ ଫେୟାର ଉପରେ ପାଇବା ଡିଫିକଲ୍ଟ। ଛାତ୍ର ଭିତରେ ଅଶାନ୍ତି ଦୂର କରିବା ପାଇଁ ଗୋଟେ ଗୋଟେ କମିଟି କରିଦେଲେ ତାଙ୍କୁ ଯିଏ ସମର୍ଥନ କରିବେ ହୁଅନ୍ତୁ। ସେ ଯେତେ ଯାହା ନବୀନ ବାବୁ କରନ୍ତୁ, ଯେତେ ଆଡ଼ଭର୍ଟାଇଜମେଣ୍ଟ କରନ୍ତୁ, ୱାର୍ଲଡ ହକି କରନ୍ତୁ, ଆଉ କ'ଣ କରନ୍ତୁ, 2024 କଂଗ୍ରେସ କମିଂ।
ଙ୍କର ବର୍ତ୍ତମାନ ଯୋଉ ଅମାବାସ୍ୟା ପାଇଁ ଲିଙ୍ଗରାଜ ମନ୍ଦିର ଏଥର ପ୍ରସ୍ତୁତି କ'ଣ କେମିତି ରହିବ ଆଉ ଖାସ କରି କାର୍ଯ୍ୟ ଡାଉନ୍ କର।
ଏ ନା କୁହ, ନା କୁହ ହେ। ଖୁବ୍ ବଢ଼ିଆ ହେବ। ଜାଗର ଯାତ୍ରାରେ ସକାଳ 6ରେ ଆମର ଶଙ୍ଖଧ୍ୱନି, ତାପରେ ରାମଚରିତ୍ର ମାନସ, ତାପରେ ଚାଲିବ ଭଜନ, ତାପରେ ଚାଲିବ ଘଣ୍ଟ, ତାପରେ ଚାଲିବ ଆମର ସାଧୁ ସନ୍ତଙ୍କ ଅଭିଭାଷଣ। ବାହାରୁ ଆସୁଛନ୍ତି, ବନାରସରୁ ଆସୁଛନ୍ତି, ହରିଦ୍ୱାରରୁ ଆସୁଛନ୍ତି। ତାପରେ ଆରମ୍ଭ ହେବ ସନ୍ଧ୍ୟା, ଓଡ଼ିଶାରୁ ଆସୁଛନ୍ତି 60 ଜଣ କଳାକାର ଭାଇ ଭଉଣୀମାନେ। ତାପରେ ଆସିବେ ବମ୍ବେରୁ ବାବୁଲି ସୁପ୍ରିୟ, ଅନୁରାଧା ପଡ଼ୱାଲ, ଆଉ 2 ଜଣ ଆସୁଛନ୍ତି। ଖୁବ୍ ବଢ଼ିଆ ହେବ। ପ୍ରତିବର୍ଷ ଭଲ ହୁଏ ଲିଙ୍ଗରାଜଙ୍କ ଆଶୀର୍ବାଦରୁ, ଏଥର ମଧ୍ୟ ଖୁବ୍ ଭଲ ହେବ। ଆପଣମାନେ ବିପୁଳ ସଂଖ୍ୟାରେ ଆସିବେ, ଶାନ୍ତି ଶୃଙ୍ଖଳାର ସହିତ ଭଜନ ଦେଖିବେ। ଆମେ ଚେଷ୍ଟା କରୁଛୁ ବାମୁଣ ନିଯୋଗ, ବଡ଼ୁ ନିଯୋଗ, ପୂଜାପଣ୍ଡା ନିଯୋଗ, ସମର୍ଥ ନିଯୋଗ, ବେହେରା ନିଯୋଗ, ସମସ୍ତଙ୍କୁ ଅନୁରୋଧ କରୁଛୁ ଯେମିତି 10ଟା ଭିତରେ ମହାଦୀପ ଉଠିବ, ସମସ୍ତେ ସହଯୋଗ କରନ୍ତୁ। ମୁଁ ଆଶା କରୁ ସମସ୍ତେ ସହଯୋଗ କରିବେ। ସମସ୍ତେ ଓନ୍ ଇଣ୍ଟରେଷ୍ଟରେ ଭୁବନେଶ୍ୱର ଯାତ୍ରା, ଜାଗର ଯାତ୍ରା, ଲିଙ୍ଗରାଜ ଯାତ୍ରା, ଭଜନ ଯାତ୍ରା, ଉତ୍ସବ ଯାତ୍ରା ପୁରା ମାତ୍ରାରେ ରାତି ଯାକ ଚାଲିବ। ସକାଳ ହରିହର ଭେଟ ପର୍ଯ୍ୟନ୍ତ ଏ ଭଜନ ଚାଲୁ ରହିବ।
କେବଳ ବାବୁଲ ସୁପ୍ରିୟ ଆସୁଛନ୍ତି ନା ନାଇଁ ଆଉ କିଏ ଆସିବାର ଅଛି?
ଆଜି ପରା ଇଏ ଅନୁରାଧା ପଡ଼ୱାଲ, ଆଉ ଗୋଟେ ଲତା ମଙ୍ଗେଶକର ସହିତ ଗପୁତ ଗାଉଥିଲେ, ମୁଁ ତା ନାଁଟା ଭୁଲି ଯାଇଛି, ଜଣେଇବି। ଆଉ କ'ଣ, 4 ଜଣ ଆସୁଛନ୍ତି ବମ୍ବେରୁ। ଦେଖିବାକୁ ଗଲେଣି, ବାହାରିଲି ନା।
ବାହାରିଲେ?
ଫେର ବାହାରିଲି।
ଆଜି କିସ୍ ଡେରେ?
କିସ୍ ଡେରେ କିଛି ନହେଲେ ସେ ସ୍ୱାମୀକି ଦେଖିଦେଲେ ତା ରୋଗ ଫୋଗ ଭଲ ହେଇଯିବନି?
ଆପଣଙ୍କୁ ଯିବାକୁ ମନା?
ଆମେ ପେସେଣ୍ଟ ଗୁଡ଼ାକ କୁ ଦେଖିବାକୁ ଗଲେ ସେ ଉଠିକି ବସି ପଡ଼ୁଛନ୍ତି ପ୍ରେମରେ।
ତେଣୁ ମୋ ସ୍ତ୍ରୀଟା ମୋ ଦେଖିଲେ ଟିକେ ପ୍ରେମ ହେଇଯିବନି। ଡାକ୍ତର ମୋତେ କହୁଛି ତମେ ଯାଅନି, ଗହଳି ହେଉଛି। ଗହଳି ହେବା ଦ୍ୱାରା ଗୋଟେ ଏଡ଼େ ବଡ଼ ଅପରେସନ୍ ହେଇଛି, ରିଆକ୍ସନ୍ କରିବ। ମୁଁ ସେଇ ହିସାବରେ ଜଗି ରଖି ଯାଉଛି।
ଆପଣ ଲୁଚିକି ଯିବେ ପଛପଟେ?
ଏଇନା ଯିବି ପୁରା ମାତ୍ରାରେ ଦେଖେଇକି, କାରଣ 3 ଦିନ ହେଇଗଲାଣି।
ଝାରସୁଗୁଡ଼ାରେ ବାଇ ଇଲେକ୍ସନ ହୁଏ, କଂଗ୍ରେସର ପ୍ରଦର୍ଶନ ଭଲ ରହିବ?
ଖୁବ୍ ବଢ଼ିଆ ହେବ, କାରଣ ଲୋକେ ଜାଣିଗଲାଣି ଗୋଟେ ଭଲ ଲୋକଟା, କ୍ୟାବିନେଟ୍ ମନ୍ତ୍ରୀ, କୋଟିପତି, ତାକୁ ହତ୍ୟା କରାହେଇଛି ଷଡ଼ଯନ୍ତ୍ର କରି। ଲୋକେ ସେଠି ଜାଣି ସାରିଲେଣି। ଏଠି ବିଜେଡ଼ି ବିଜେପି ଦଦାନଦୀ ହେଉଛନ୍ତି। ବିଜେପି କହୁଛି ତମେ ମାରିଛ, ସେ କହୁଛି ତମେ ମାରିଛ। ଏ ଡିଜି ପୁଲିସ ବାରମ୍ବାର କହିଲି, ଦୁଇ ଦଳକୁ ଡାକିଦିଅ, କେସ୍ ମର୍ଡର ଇନକ୍ୱାରି କର।
Press the subscribe button to stay updated.